ଆମର ଯେଉଁ ଗ୍ରୁପ୍ ସ୍ପୋର୍ଟସ୍ ଗୁଡ଼ା ହୁଏ, ଆମର ଏଠି ଯେମିତି ଅଲଗା ଅଲଗା କଣ୍ଟ୍ରିରେ ଆପଣଙ୍କର ଗ୍ରୁପ୍ ସ୍ପୋର୍ଟସ୍ ହେଉଛି ସବୁଠି, ବଟ୍ ଆମର ଏଠି ଗୋଟେ ପ୍ରୟାସ ଷ୍ଟାର୍ଟ ହେଇଥିଲା ଆଇକନିକ୍ ସ୍ପୋର୍ଟସ୍ ତରଫରୁ ବର୍ଷେ ହେଲାଣି ଯେ ଆମର ମେନ୍ ପ୍ରୟାସ ରହିବ ଯେ ଯେତେକ block area, 0.0 area, urban ଏରିଆର ଯେଉଁ ପିଲାମାନେ ହୁଅନ୍ତୁ କି ପ୍ରାପ୍ତ ବୟସର କୌଣସି ସ୍ପୋର୍ଟସ୍ ପିଲା ହୁଅନ୍ତୁ, ତାଙ୍କର ଯେଉଁ ଟ୍ୟାଲେଣ୍ଟ ଗୁଡ଼ା ଅଛି, ସେମାନଙ୍କର ଭିଜିବିଲିଟି ଆସୁନି। ତାକୁ ଆମେ କେମିତି ଏଇ ଆମର ଏଇ ସ୍ପୋର୍ଟସ୍ ମାନେ ସାହାଯ୍ୟରେ ତାଙ୍କୁ ଆଗ ଧାଡ଼ିକି ନେଇକି ଆସିବାର ଆମର ମୂଳ ଲକ୍ଷ୍ୟ।
ଆଇକନିକ୍ ସ୍ପୋର୍ଟସ ଫେଡେରେସନର କଟକ ଚାପ୍ଟର ସୋମବାର ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଏକ ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ପ୍ରେସିଡେଣ୍ଟ କଟକ ଚାପ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଆଇଏସ୍ଏଫ୍ ଡାଇରେକ୍ଟର ଡକ୍ଟର ସଞ୍ଜୟ ଚୌଧୁରୀ, ରାଜ୍ୟ ଏକ୍ଜିକ୍ୟୁଟିଭ କମିଟି ସଦସ୍ୟ ମାନସ ରଞ୍ଜନ ମହାନ୍ତି, ରିଜିଓନାଲ ମ୍ୟାନେଜର ଦର୍ଶନ କୁମାର ବେହେରା, କଟକ ଜିଲ୍ଲା ସେକ୍ରେଟାରୀ ବିଜୟ ମିଶ୍ର, ଜିଲ୍ଲା ଆବାହକ ସନ୍ତୋଷ କୁମାର ସାହୁ, ଏକ୍ଜିକ୍ୟୁଟିଭ ସଦସ୍ୟ ବିଷ୍ଣୁ ପ୍ରସାଦ ମହାପାତ୍ର ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହିତ ନୂତନ ଚାପ୍ଟର ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରିଥିଲେ। ଏହା ଦେଶର ପ୍ରଥମ କର୍ପୋରେଟ ସ୍ପୋର୍ଟସ ଫେଡେରେସନ ଏବଂ ତୃଣମୂଳ ସ୍ତରରେ ପ୍ରତିଭାମାନଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବା ତଥା ରାଜ୍ୟ ଓ ଦେଶ ସ୍ତରରେ କ୍ରୀଡ଼ାର ପ୍ରସାର ତଥା ବିକାଶ ଦିଗରେ କାର୍ଯ୍ୟ କରିବାକୁ ଫେଡେରେସନ ପ୍ରତିବଦ୍ଧ ବୋଲି ସେମାନେ ଦୃଢ଼ତାର ସହିତ କହିଥିଲେ। ଏଥିସହ ଯୁବବର୍ଗକୁ କ୍ରୀଡ଼ା ଜରିଆରେ ଶାରୀରିକ ଭାବରେ ମଜବୁତ କରି ଗଢ଼ି ତୋଳିବାକୁ ଏହା ଲକ୍ଷ୍ୟ ରହିଛି। ବିଶେଷ କରି ରାଜ୍ୟର କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇ ସେମାନଙ୍କୁ ଆନ୍ତର୍ଜାତିକ ସ୍ତରରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରସ୍ତୁତ କରିବା ଦିଗରେ ଆଇଏସ୍ଏଫ୍ କାର୍ଯ୍ୟ କରିବା। ଇତିମଧ୍ୟରେ ଭୁବନେଶ୍ୱର ଚାପ୍ଟର ପକ୍ଷରୁ ଗତ କିଛି ମାସ ମଧ୍ୟରେ ଏକାଧିକ ଜାତୀୟ ସ୍ତରର କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ଏବଂ ଆଇକନିକ୍ କ୍ରୀଡ଼ା ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇସାରିଥିବା ଶ୍ରୀ ସଞ୍ଜୟ ଚୌଧୁରୀ ପ୍ରକାଶ କରିଥିଲେ। ଆସନ୍ତା 24 ତାରିଖରୁ କର୍ପୋରେଟ୍ ପ୍ରିମିୟର ଲିଗ୍ ଆରମ୍ଭ ହେଉଥିବା ଓ ଏହାର ଫାଇନାଲ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ବୋଲି ଶ୍ରୀ ପ୍ରଭାତ ବିଶ୍ୱାଳ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, କାଳନ୍ଦୀ।
ମାନସ ରଞ୍ଜନ ମହାନ୍ତି, state executive committee, Sanjay Das, state secretary ଏବଂ ଦର୍ଶନ କୁମାର ବେହେରା, ରିଜନାଲ ମ୍ୟାନେଜର, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆମମାନଙ୍କୁ ଏ ଗୋଟେ ଖାଲି ଷ୍ଟେଟ୍ ଲେବୁଲ ଅର୍ଗାନାଇଜେସନ ନୁହେଁ, ଗୋଟେ ଅଲ୍ ଇଣ୍ଡିଆ ଲେବୁଲର ଅର୍ଗାନାଇଜେସନ ସୁନ୍ଦର ଭାବରେ ଆଣି କଟକ ସହରରେ, ଓଡ଼ିଶା ରାଜ୍ୟରେ କିଭଳି ଭାବରେ କ୍ରୀଡ଼ା ଆଗକୁ ଯିବ ଏବଂ ଯେଉଁ ଟ୍ୟାଲେଣ୍ଟ ମାନେ ରହିଛନ୍ତି ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ସେ ଯେଉଁମାନେ ଭଲ ଖେଳୁଛନ୍ତି, ସେମାନଙ୍କୁ ଆଣି କିଭଳି ଭାବରେ ସେମାନେ ସୁଯୋଗ ପାଇବେ, ନ୍ୟାସନାଲ ଲେବୁଲଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ଯିବେ, ଏ ଲକ୍ଷ୍ୟରେ ଆଇଏସ୍ଏଫ୍ କାର୍ଯ୍ୟ କରିବ। ତେଣୁ ଆମମାନଙ୍କୁ ରଖାଯାଇଛି, ସଭାପତି ଭାବରେ ରଖିଥିବାରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆମ ସହିତ ବିଜୟ ମିଶ୍ର ମଧ୍ୟ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛନ୍ତି, ସନ୍ତୋଷ କୁମାର ସାହୁ ବନ୍ଧୁ ଆମର ରହିଛନ୍ତି ଡିଷ୍ଟ୍ରିକ୍ଟ କନଭେନର ଏବଂ ଆମର ବିଷ୍ଣୁ ପ୍ରସାଦ ମହାପାତ୍ର, ସେ ମଧ୍ୟ ଏକ୍ଜିକ୍ୟୁଟିଭ କମିଟି ଅଛନ୍ତି, ସତ୍ୟ ସନାତନ ଶତପଥୀ ଏକ୍ଜିକ୍ୟୁଟିଭ କମିଟିରେ ରହିଛନ୍ତି। ଏହାର ଲକ୍ଷ୍ୟ ହେଉଛି କିଭଳି ଭାବରେ ଆମେ ବିଶେଷ କରି ଯେଉଁ ଆପଣଙ୍କର ଅଲମ୍ପିକ କୁହନ୍ତୁ ଆଉ ଆମର ଆପଣଙ୍କର ଗେଟ୍ ବଲ୍ କୁହନ୍ତୁ, ଟୁର୍ଣ୍ଣାମେଣ୍ଟ କୁହନ୍ତୁ, ଏ ବିଭିନ୍ନ ପ୍ରକାରର ଖେଳକୁ ନେଇ ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ସବୁ ଅଛି, ସେମାନଙ୍କ ପ୍ରତିଭା କିଭଳି ଭାବରେ ବିକଶିତ ହେବ, ସେ ସୁଯୋଗ ପାଇବେ। ବହୁ ଅର୍ଗାନାଇଜେସନ ଅଛି, ଡିଫଙ୍କ୍ଟ ହେଇ ପଡ଼ି ରହିଛି। ଏ କଥାକୁ ଚିନ୍ତା କରି ଆଇଏସ୍ଏଫ୍ ଗୋଟେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିବାକୁ ଆରମ୍ଭ କରିଛନ୍ତି। ଦୀର୍ଘ ବର୍ଷ ହେବ ବିଭିନ୍ନ ଟୁର୍ଣ୍ଣାମେଣ୍ଟ କରି, ବିଭିନ୍ନ କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରି କ୍ରୀଡ଼ାବିତମାନଙ୍କୁ ସାମ୍ନାକୁ ଆଣି ସାରିଲେଣି। ଏବେ ଚିନ୍ତା କରୁଛନ୍ତି କେମିତି ପୁରା ଗ୍ରାସ ଲେବୁଲରୁ, ପଞ୍ଚାୟତ ଲେବୁଲରୁ, ବ୍ଲକ ଲେବୁଲରୁ କେମିତି ସେ ଯେଉଁ ଅଛନ୍ତି, ଭଲ ଭଲ ୟୁଥ୍ ମାନେ ଅଛନ୍ତି, ଭଲ ଖେଳୁଛନ୍ତି, ସେମାନଙ୍କ ପ୍ରତିଭା ବିକଶିତ ହେଇପାରୁନି, ସେଇ ଟ୍ୟାଲେଣ୍ଟ ମାନଙ୍କୁ ଆଣି ଆଗକୁ ନେଇ ଏ ଓଡ଼ିଶା ମାଟିର ଗର୍ବ ଗୌରବକୁ ବଞ୍ଚାଇ ରଖିବେ ଏବଂ ସେମାନେ କେମିତି ସେ ସୁଯୋଗ ପାଇବେ ସବୁ କ୍ଷେତ୍ରରେ, ଏ ସହଯୋଗ କରିବା ପାଇଁ ଏ ଅର୍ଗାନାଇଜେସନଟି ଆରମ୍ଭ କରିଛନ୍ତି। ଆମର ସମ୍ପୂର୍ଣ୍ଣ ସମର୍ଥନ ଅଛି।